ମାନେ ଯିବେ, ଯେଉଁ ଯେଉଁ ଜାଗାରେ କାମ ହୋଇଛି ସେ ଜାଗାରେ ବୁଲିକି ଦେଖିବେ। ଯେଉଁଠି ସଠିକ୍ କାମ ହୋଇଛି ତାଙ୍କ ବିଲ୍ କ୍ଲିଅର କରିଦେବେ। ଯେଉଁଠି ଦୁର୍ନୀତିର ଗନ୍ଧ ଆସିବ ତାକୁ ହେଉଛି ଇନକ୍ୱାରି ହେବ। ସେଥିରେ ଯିଏ ସାମିଲ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ପଞ୍ଚାୟତକୁ ସବୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ତ ଦେଖାଯାଉଛି ବହୁତ ଜାଗାରେ ଅଭିଯୋଗ ଆସିଛି ଯାହାକି ଯେଉଁ ନିମ୍ନମାନର କାମ ହୋଇଛି ବୋଲି, ତା ଉପରେ କ'ଣ କହିବେ?
50 ଲକ୍ଷ ଦିଆହେଇଥିଲା। ସେଇଥିପାଇଁ ତ ହେଉଛି ଅଫିସର ମାନେ ଯିବେ, ବୁଲିକି ଦେଖିବେ। ଯେଉଁଠି ସଠିକ୍ କାମ ହୋଇଛି ସେଠି କୌଣସି ଆବଶ୍ୟକତା ନାହିଁ କାହା ବିଲ୍କି ପକେଇ ରଖିବା ପାଇଁ, କାହାକୁ କେହି ହଇରାଣ କରିବା ପାଇଁ ଆମର ଆଭିମୁଖ୍ୟ ନୁହଁ। କିନ୍ତୁ ଯେଉଁଠି ଜନସାଧାରଣଙ୍କ ପଇସା ଦିନ ଦ୍ୱିପହରରେ ଲୁଟ୍ କରିବା ଯୋଜନାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ ଯିଏ ଭୁଲ କରିଥିବ ପ୍ରୋସିଡ଼ିଂ ହେବ, ବିଲ୍ ତ ବନ୍ଦ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଜନତାଙ୍କ ପଇସା କାହାକୁ ବି ଖାଇବା ପାଇଁ ସୁଯୋଗ ଦିଆଯିବ ନାହିଁ।
ମୋ ପରିଚୟ ରାଜୁ ମଲ୍ଲିକ, ପିତାଙ୍କ ନାଁ ଧଳି ମଲ୍ଲିକ, କାଦୁଅପଡ଼ା 1 ନମ୍ବର ୱାର୍ଡ଼ ବାସିନ୍ଦା ମୁଁ। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ ପଇସା ସରକାର ମୁଖ୍ୟମନ୍ତ୍ରୀ ବାବୁ ଆମକୁ ଦେଇଥିଲେ, ବିଜେପି ସରକାର, ଆମେ ବିଜେପି ସରକାରକୁ ଅନୁରୋଧ କରୁଛୁ ତୁରନ୍ତ ଏଇଟା ତଦନ୍ତ କରାଯାଉ, ଗରିବ ଲୋକଙ୍କୁ ବଞ୍ଚାଯାଉ, ନହେଲେ ଓଡ଼ିଶାରେ ଗରିବ ଲୋକ ଛଟପଟ ହେଇକି ମରିଯିବେ। ପଞ୍ଚାୟତରେ ହେଇଛି, ମୋ ପଞ୍ଚାୟତ ନୁହଁ। ଆପଣ ଏଇ ସର୍ଭେ କରନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଏମିତି ଦୁର୍ନୀତି ସେମାନେ କରିଛନ୍ତି। ପଇସା ହେଇଛି, ପଇସା ଠିକ୍ ଭାବେ କାମରେ ଲାଗିନି। ଯେଉଁଠି 2 ଲକ୍ଷର କାମ ସେଠି 5 ଲକ୍ଷର ବିଲ୍ କରିଛନ୍ତି। ଏମିତି କରିକି ପ୍ରତ୍ୟେକ ଦୁର୍ନୀତି କରୁଛନ୍ତି। ସରକାରକୁ ଅନୁରୋଧ କରୁଛୁ ଆମେ ଗରିବ ଲୋକମାନେ, ଡେଲି ମୂଲିଆ ଶ୍ରେଣୀ ଲୋକମାନେ, ଏଇଟା ତୁରନ୍ତ ତଦନ୍ତ କରିଯାଉ। ଆଉ ଯେଉଁ ବିରୋଧୀମାନେ ଏସବୁ କାମ କରିଛନ୍ତି, ମାଫିଆମାନେ କାମ କରିଛନ୍ତି, ତାଙ୍କ ଉପରେ ଷ୍ଟେପ୍ ନିଆଯାଉ। ଦଳୀୟ ଭିତରେ କରାଯାଇଛି, ଦଳୀୟ ଭିତରେ ନ କଲେ ବାହାରେ କିଏ କରିବେ? ଦଳୀୟ ଲୋକ କରିବେ। ତା ବିଜେଡ଼ି ସରକାର ନିୟମ ଥିଲା, ଯାହା କାମ ଆସିବ ତାଙ୍କ ଦଳୀୟ ଲୋକ କରିବେ। 5 ଲକ୍ଷର କାମ ହେଲେ ଲକ୍ଷରେ କାମ କରିବେ। ଯଦି ଆମେ ପ୍ରତିରୋଧ କରିବାକୁ ଯିବୁ, ଆମକୁ ମାଡ଼ ହୁଏ, ଆମକୁ ତୋଡ଼ ହୁଏ, ଥାନାରେ ପଶିବୁ, ଆମକୁ ଫସେଇବେ। ଗରିବ ଲୋକ ଡରିକି ମୁହଁ ଖୋଲନ୍ତିନି। ଡେଲି ମୂଲିଆ ଲୋକ, ଛୁଆ ପିଲା ଅଛି, ଆମେ କହିବୁ କାଳେ ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ସାର୍, ଏଥରିକ ଯେତିକି ଦୁର୍ନୀତି ସେମାନେ କରିଛନ୍ତି ସେଇଟାକୁ ତୁରନ୍ତ ତଦନ୍ତ କର। 5T ନାଁରେ ବହୁତ ଘୋଟାଲା ହେଇଛି।
ଆମ ଓଡ଼ିଶା
5T ନାଁକୁ ନେଇକି କୋଟି କୋଟି ଟଙ୍କା ଖାଇ ଯାଇଛନ୍ତି ଏମାନେ, କୋଟି କୋଟି ଟଙ୍କା ଖାଇ ଯାଇଛନ୍ତି 5T ନାଁରେ। ଏଇଟା ତୁରନ୍ତ ତଦନ୍ତ କରାଯାଉ। ତଦନ୍ତ କଲେ ସେ ମାଫିଆ ମାନେ ଧରା ପଡ଼ିବେ। ଆଜିକାଲି ମାଫିଆ ମାନେ ଲୁଚିଲେଣି, ଖାଇ ଦେଇଛନ୍ତି ଆଉ ହଜମ କରିପାରୁନାହାନ୍ତି।